ନମସ୍କାର, ପୁରାଦିନର ଅପଡେଟ୍ ସହ ମୁଁ ଅନିଲ ଆପଣଙ୍କୁ ସାରାଦିନର ଖବରକୁ ସ୍ୱାଗତ କରୁଛି। ସାରାଦିନର ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ମରଡ଼ାଠାରେ ବେଆଇନ ଭାବେ ଚୋରାଚାଲାଣ ହେଉଥିବା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲେ ଅତିରିକ୍ତ ତହସିଲଦାର ଓ ଆର୍ଆଇ। କେନ୍ଦୁଝରରେ ବିଭତ୍ସ ହତ୍ୟା। ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ପରକୀୟ ପ୍ରୀତିକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଟୋଲଗେଟ୍ ଉଚ୍ଛେଦ ଦାବିରେ ରାସ୍ତାରୋକ। ବନାଜୋଡ଼ିଠାରେ ନିର୍ମାଣ କରାଯାଉଥିବା ଟୋଲଗେଟ୍କୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆଜି ହେଉଛି ଆନ୍ତର୍ଜାତିକ ପର୍ବତ ଦିବସ। ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତରେ ପାଳିତ ହୋଇଯାଇଛି ପର୍ବତ ଦିବସ। ସମ୍ବଲପୁରବାସୀ ମୌଳିକ ସେବାରୁ ବଞ୍ଚିତ ହେଉଥିବା ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ସେପଟେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ହୀରାକୁଦ କାର୍ଯ୍ୟାଳୟକୁ ଘେରାଉ କଲେ ଶହ ଶହ ବିଜେପି କର୍ମୀ।
ସାରାଦିନର ଖବର ଏବେ ଆରମ୍ଭ କରିବା। ଖବର ଦେଖିନେବା ବିସ୍ତୃତ ଭାବରେ। ପ୍ରଥମେ ଏକ ବଡ଼ ଖବର। କେନ୍ଦୁଝର ଜିଲ୍ଲା ବରିଆ ଥାନା ଅନ୍ତର୍ଗତ ସଡ଼ିଙ୍ଗ ଗାଁରେ ବିଭତ୍ସ କାଣ୍ଡ। ଜଣେ ବିବାହିତ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣଙ୍କ ନାମ ଶକୁନ୍ତଳା ମହାକୁଡ଼ ବୋଲି ଜଣାପଡ଼ିଛି। ସେପଟେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ସିଡଙ୍କ ଗ୍ରାମରେ ଗତକାଲି ରାତିରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ଗ୍ରାମର ଶକୁନ୍ତଳା ମହାକୁଡ଼ ନାମୀ ଜଣେ ମହିଳାଙ୍କୁ ତାଙ୍କ ଘର ପଛପଟେ ତଣ୍ଟି କାଟି ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଶକୁନ୍ତଳାଙ୍କ ପରିବାରରେ ଏକ ବାହାଘର ହେଉଥିବା ବେଳେ ରାତି ପ୍ରାୟ 9ଟା ବେଳେ ତାଙ୍କୁ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ ପାଇଁ ସେ ଘର ପଛପଟକୁ ଆସିଥିଲେ। ସେଠାରେ ଝୁଲୁ ଓରଫ ସୁଦାମ ଚରଣ ସାହୁ ନାମକ ବ୍ୟକ୍ତି ଧାରୁଆ ଅସ୍ତ୍ର ସାହାଯ୍ୟରେ ତଣ୍ଟି କାଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏପର୍ଯ୍ୟନ୍ତ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ି ନଥିଲେ ସୁଦ୍ଧା ପରକୀୟା ପ୍ରୀତିକୁ ନେଇ ହତ୍ୟା କରାଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ତଦନ୍ତ ପରେ ହତ୍ୟାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। କେନ୍ଦୁଝରରୁ ପୁଷ୍ପ କୁମାର ମାହୁନ୍ତ ଓ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ଟୋଲଗେଟ୍ ଉଚ୍ଛେଦ ଦାବିରେ ରାସ୍ତାରୋକ। କେନ୍ଦୁଝର ଜିଲ୍ଲା ବନାଜୋଡ଼ିଠାରେ ଥିବା ଟୋଲଗେଟ୍କୁ ଉଚ୍ଛେଦ ଦାବିରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନାଜୋଡ଼ିଠାରେ ଥିବା ଟୋଲଗେଟ୍ ଉଚ୍ଛେଦ ଦାବିରେ ଜନସାଧାରଣ ଓ ବିକାଶ ମଞ୍ଚ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ଏହି ଟୋଲଗେଟ୍ ନିର୍ମାଣ ନିୟମ ବିରୁଦ୍ଧ ବୋଲି କୁହାଯାଇଛି। କେନ୍ଦୁଝର ମ୍ୟୁନିସିପାଲିଟି ଅଞ୍ଚଳରୁ 10 କିଲୋମିଟର ଦୂରରେ ଟୋଲଗେଟ୍ ଆସିବା କଥା ଏବଂ ଗୋଟିଏ ଟୋଲଗେଟ୍ରୁ ଅନ୍ୟ ଟୋଲଗେଟ୍ର ଦୂରତା 20 କିଲୋମିଟର ରହିବା କଥା। ହେଲେ ଦୁଇଟି ଯାକରେ ନିୟମକୁ ପାଳନ କରାଯାଇନି। ତେଣୁ ଏହି ବେଆଇନ ଟୋଲଗେଟ୍କୁ ଉଚ୍ଛେଦ କରାଯାଉ ବୋଲି ଜନସମୂହ ଦାବି କରିବା ସହିତ ରାସ୍ତାରୋକ କରାଯାଇଥିଲା।
ଆମର ଦାବି ହେଉଛି, ବେଆଇନ ଭାବରେ ଯେଉଁ ଟୋଲ୍ ପ୍ଲାଜା ସ୍ଥାପନ କରାହେଇଛି ତାହା ସ୍ଥାନାନ୍ତରିତ କରାଯାଉ, ଅନ୍ୟଥା ଆମର ଯେଉଁ ଯେତିକି ଡିଷ୍ଟାନ୍ସରେ ଆମର କମ୍ ସେ କମ୍ ଯେଉଁ ବେଆଇନ ଭାବରେ କରାହେଇଛି ସେ ଡିଷ୍ଟାନ୍ସ ଅନୁସାରେ ଯେଉଁ 20 କିଲୋମିଟର ରହୁଛି ଆମର, ସେଇ 20 କିଲୋମିଟର ଭିତରେ ଆମକୁ ଟୋଲ୍ ଫ୍ରି କରାଯାଉ।
ଦେଖନ୍ତୁ, ଦୀର୍ଘ ପ୍ରାୟ ଏକ ମାସ ପାଖାପାଖି ହେଇଯିବ ଆମର, ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ, ଆମର ଏନ୍ଏଚ୍ର ଏନ୍ଏଚ୍ଆଇକୁ ମଧ୍ୟ ଜଣେଇଛୁ ଯେ ଏଇଟା ବେଆଇନ ଭାବେ ନିର୍ମାଣ ହେଇଛି ଏବଂ ଏହା ମ୍ୟୁନିସିପାଲିଟିରୁ ମାତ୍ର 10 କିଲୋମିଟର ଦୂରିଆ ହେଉଛି ଏବଂ ଏ ଅଞ୍ଚଳ ପାଖାପାଖି ସଦର ବ୍ଲକର ଏବଂ ଝୁମ୍ପୁରାର ସାଧାରଣ ଲୋକ ମଧ୍ୟ କେଉଁଝର ଉପରେ ଆମେ ନିର୍ଭର କରିକି ଚଳୁ। ଦରକାର ପଡ଼ିଲେ ଦିନକୁ ଥରେ ନାହିଁ, ଦୁଇଥର ନାହିଁ, ତିନିଥର ଚାରିଥର ମଧ୍ୟ ଯିବା ଆସିବା କରୁ, ଯାହାଦ୍ୱାରା କି ଆମେ ମେଡ଼ିକାଲ କେସ୍ରେ ଯାଉ କି ବାହାଘର ପାଇଁ ଯାଉ କି ସାଧାରଣ ଜେନେରାଲ ଜିନିଷ ପାଇଁ ଯାଉ, ଆମକୁ ଏଠି ଏ ଟୁଲ୍ର ଦେୟ ଦେଇ ଦେଇ ଆମେ ନୟାନ୍ତ ହେଇଗଲୁଣି। ଏବଂ ଏହା ବେଆଇନ ଭାବେ ହେଇଥିବାରୁ ଆମର ଏଠି ଦାବି ଅଛି ଯେ ଟୁଲ୍ ପ୍ଲାଜାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଉ।
ବନାଜୋଡ଼ି ଏବଂ ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଏ ଟୋଲ୍ ଗେଟ୍ ଉଚ୍ଛେଦ ଦାବିରେ ସେମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏଠାରେ ପୋଲିସ ମୁତୟନ କରାଯାଇଛି ଏବଂ ଆଇନ ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି।
କେନ୍ଦୁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଧୁରପଦା ଗାଁ ନିକଟସ୍ଥ ଏକ ନାଳରେ ଯୁବକଙ୍କ ମୃତଦେହ ଠାବ କରାଯାଇଛି।
କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଧୁରପଦା ଗାଁ ନିକଟସ୍ଥ ଏକ ନାଳରେ ଯୁବକଙ୍କ ମୃତଦେହ ଠାବ କରାଯାଇଛି। ସକାଳୁ ଗାଁ ଲୋକେ ଶୌଚ ହେବାକୁ ନାଳକୁ ଯାଇଥିବା ବେଳେ ମୃତଦେହଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତକ ଜଣକ ବୟସ 20 ବର୍ଷ ଓ ତାଙ୍କ ନାଁ ଘନ ହେମ୍ବ୍ରମ ଓ ଘର ବଣିଆପାଟ ଖୁଣ୍ଟାପଡ଼ା ଗାଁର ବୋଲି ଜଣାପଡ଼ିଛି। ତେବେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ହତ୍ୟାକାଣ୍ଡର ତଦନ୍ତ ଜାରି ରଖିଛି। କେଉଁଝରରୁ ଆନନ୍ଦ ପ୍ରକାଶ ଖଣ୍ଡେଇଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ବେଆଇନ ଚୋରାଚାଲାଣ ବେଳେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ମରଡ଼ା ଅତିରିକ୍ତ ତହସିଲଦାର ଓ ଆର୍ଆଇ ଏହି ଦୁଇଟି ଗାଡ଼ିକୁ ଜବତ କରିବା ସହ ଫାଇନ୍ ଆଦାୟ କରିଛନ୍ତି।
ମରଡ଼ା ତହସିଲ ଅଧୀନରେ ଥିବା ବିଭିନ୍ନ ନଦୀ ଶଯ୍ୟାରୁ ବ୍ୟାପକ ପରିମାଣରେ ବେଆଇନ ବାଲି ଚୋରାଚାଲାଣ ହେଉଥିବାର ବାରମ୍ବାର ପୂର୍ବରୁ ଅଭିଯୋଗ ହେଇ ଆସୁଛି। ବଇଁଚିଡିହା ସାଲିମ ବରକନ୍ଦ ନିଲାମ ବାଲିଘାଟର ପାଞ୍ଚଗୁଛିଆଠାରେ ଗତକାଲି ଦୁଇଟି ବାଲିଗାଡ଼ିକୁ ମରଡ଼ା ତହସିଲ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ସମ୍ବିତ ସଂଗ୍ରାମଜିତ ସାହୁ ଓ ମରଡ଼ା ଆର୍ଆଇ ନିହାର ପାତ୍ର ମିଳିତ ଭାବେ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହ 30,000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଅନ୍ୟପଟେ ମରଡ଼ା ତହସିଲ ଅଧୀନରେ ଥିବା ବିଭିନ୍ନ ଘାଟରୁ ବେଆଇନ ଭାବେ ଦୈନିକ ଶହ ଶହ ଟ୍ରିପ୍ ବାଲି ଉଠୁଛି। ମାତ୍ର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଇ ମଝିରେ ମଝିରେ ଲୋକ ଦେଖାଣିଆ ଗୋଟିଏ ଦୁଇଟି ଚଢ଼ାଉ କରି ଚୁପ୍ ବସିଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସରପ୍ରାଇଜ୍ ଭିଜିଟ୍ରେ ଆମେ ଆସିଥିଲୁ, ଦୁଇଟା ଟ୍ରାକ୍ଟର ଧରା ପଡ଼ିଛି। ତାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନଥିଲା, ତେଣୁ ତାଙ୍କୁ ପେନାଲ୍ଟି ଆଉ ରୟାଲ୍ଟି ମିଶାଇକି 30,000 ଟଙ୍କା ଫାଇନ୍ କରାଯାଇଛି ଦୁଇଟା ଟ୍ରାକ୍ଟରକୁ। ଆଉ ଭବିଷ୍ୟତରେ ମଧ୍ୟ ପଦକ୍ଷେପ ନିଆଯାଉଛି, ଚୋରିକୁ କେମିତି ବେଶୀ ମାତ୍ରାରେ ଅଟକାଇ ଯାଇପାରିବ। ଚୋରିକୁ ଅଟକାଇବା ପାଇଁ ଆମେ ପଦକ୍ଷେପ ବି ସେଇ ଗ୍ରହଣ କରୁଛୁ।
ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରବାସୀ ମୌଳିକ ସେବାରୁ ବଞ୍ଚିତ ହେଉଛନ୍ତି। ଲୋକମାନଙ୍କୁ ମୌଳିକ ସେବାଗୁଡ଼ିକ ଯୋଗାଇ ଦେବା ପାଇଁ ବିଜେପି ଦାବି କରିଛି। ଆଜି ବିଜେପି ହୀରାକୁଦ ମଣ୍ଡଳ ପକ୍ଷରୁ ହୀରାକୁଦ କାର୍ଯ୍ୟାଳୟକୁ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଅନ୍ତର୍ଗତ ହୀରାକୁଦ ସହରର ଲୋକେ ସାମାନ୍ୟ ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଥିବା ହୀରାକୁଦ ମଣ୍ଡଳ ବିଜେପି ଅଭିଯୋଗ କରିଛି। ଏହାସହ ହୀରାକୁଦ ସହରରେ ବସବାସ କରୁଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ଦାବିରେ ମହାନଗର ନିଗମ ହୀରାକୁଦଠାରେ ଥିବା କାର୍ଯ୍ୟାଳୟକୁ ଘେରାଉ କରିଥିଲା ବିଜେପି ହୀରାକୁଦ ମଣ୍ଡଳ। ବିଜେପିର ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଏକ ଶୋଭାଯାତ୍ରାରେ ହୀରାକୁଦ ସହର ପରିକ୍ରମା କରିବା ପରେ ମହାନଗର ନିଗମ ହୀରାକୁଦର ଅଫିସ ବାହାରେ ଧାରଣା ଦେଇଥିଲେ। ଏହାସହ ହୀରାକୁଦଠାରେ ଥିବା ମହାନଗର ନିଗମ ଅଫିସକୁ ଏକ କାର୍ଯ୍ୟକ୍ଷମ କରିବା ପାଇଁ ଦାବି କରାଯାଇଛି। ସହରର ବହୁ ଗରିବ ଲୋକମାନଙ୍କୁ ନବୀନ ସରକାର ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଜମିପଟା ଦେଇନଥିବା ଅଭିଯୋଗ କରିଛି ବିଜେପି।
ତ ଏଇଟା 7 ତାରିଖରୁ ଆରମ୍ଭ କରିଛୁ, ଗଲା ମାସ 7 ତାରିଖରୁ। ଆମେ ଇନେ ହୀରାକୁଦରେ ବିଶେଷ କରି କହିବାର୍ ଲାଗି ଚାହୁଁଛୁ ଯେ ଇ ଯେନ୍ ଅଫିସଟା NSC office ଅଛି, ତାକୁ ପୁନର୍ବାର ପ୍ରଚଳିତ କରାଯାଉ। ଇନେ ଗୋଟେ ଡେପୁଟି କମିଶନର ତାକୁ ବସାଯାଉ। ସେ ଡେପୁଟି କମିଶନର କାଁ କରିବେ ନା ହୀରାକୁଦ ଅଞ୍ଚଳକୁ ଦେଖାରେଖା କରିବେ ଆଉ ସଫା ରଫା କାର୍ଯ୍ୟ ସେ ବୁଝିବେ। କାରଣ ଇନର ଲୋକମାନେ ସମସ୍ତେ ଗୋଟେ ସବୁ ସମ୍ବଲପୁର ଯିବାର ସମ୍ଭବ ନୁହେଁ। ଆଉ ଆମେ କହୁଛୁ ଗୋଟେ କ୍ଷମତା ଗୋଟେ ଜାଗାରେ ଠୁଳୀଭୂତ ନାଇଁ ହେବାର କଥା। ବୁର୍ଲାରେ ଅଲଗା ଅଫିସ୍, ହୀରାକୁଦରେ ଅଲଗା ଅଫିସ୍, ଆଉ ସମ୍ବଲପୁର ଟାଉନ୍ ବି ବଡ଼ ବଡ଼ ହେଇଗଲାନ, ଆଉ ତିନି ଚାରିଟା ଅଫିସ୍ ଡେପୁଟି କମିଶନର ଅଫିସ୍ କରାଯାଉ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ପରବର୍ତ୍ତୀ ଖବରକୁ ଆସିବା। ପାହାଡ଼ ପର୍ବତ ଉପରେ ବଢ଼ୁଥିବା ଚାପ, ପରିବର୍ତ୍ତିତ ଜଳବାୟୁ, କ୍ଷୁଧା ଏବଂ ବିସ୍ଥାପନ ପରି ସମସ୍ୟା ହିଁ ଆଜିର ଦିନରେ ମାନବ ସମାଜ ପାଇଁ ବଡ଼ ଆହ୍ୱାନ। ଏମିତି ଏକ ଆହ୍ୱାନକୁ ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ଭାବେ ପରିଚିତ ତ୍ରିକୁଟ ପର୍ବତମାଳାରେ ଅନୁଷ୍ଠିତ ହୋଇଯାଇଛି ଆନ୍ତର୍ଜାତିକ ପର୍ବତ ଦିବସ।
ଓଡ଼ିଶା ମାଉଣ୍ଟେନ୍ର ଟ୍ରଷ୍ଟ ଦ୍ୱାରା ଆୟୋଜିତ ପର୍ବତାରୋହଣ ଅଭିଯାନରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 21 ଜଣ ଯୁବ ପର୍ବତାରୋହୀ ସାମିଲ ହୋଇଥିବା ବେଳେ 2527 ଫୁଟ ଉଚ୍ଚ ଏବଂ 10 କିଲୋମିଟର ଦୁର୍ଗମ ପଥକୁ ବିଶିଷ୍ଟ ପର୍ବତାରୋହୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ପାହାଡ଼ ଚଢ଼ିଥିଲେ। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ପର୍ବରେ ବରିଷ୍ଠ ବୁଦ୍ଧିଜୀବୀ ଗୋରେଖନାଥ ସାହୁ, ଅବସରପ୍ରାପ୍ତ କ୍ୟାପ୍ଟେନ୍ ମଧୁସୂଦନ ପୂଜାରୀ ଓ ବରିଷ୍ଠ ସାମ୍ବାଦିକ ସୁଦୀପ ଗୁରୁ ଅତିଥି ଭାବେ ଯୋଗଦେଇ ସବୁଜ ପତାକା ଦେଖାଇଥିଲେ।
କୋଟସମଲେଇର ତ୍ରିକୁଟ ପାହାଡ଼କୁ ଆସିଥିଲୁ ଏବଂ ମାଉଣ୍ଟେନିୟରିଂ ସେଲିବ୍ରେସନ୍ କଲୁ। ଏଠି ଯେଉଁ ପାହାଡ଼ ଗୁଡ଼ାକ ଅଛି, ନିହାତି ବହୁତ ସୁନ୍ଦର ଏବଂ ସେଇ ବିଷୟରେ ଆମେ ବହୁତ କିଛି ଜାଣିବା ପାଇଁ ଏବଂ ବହୁତ କିଛି ଶିଖିବା ପାଇଁ ଆସିଥିଲୁ। ତା ବିଷୟରେ ଆମେ ଜାଣିଲୁ କି ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ପୀଠର କିଛି ମହତ୍ତ୍ୱ ଏଠି ରହିଛି। ତ ସେହି ମହତ୍ତ୍ୱ ପୀଠକୁ ଆମେ ଜାଣିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆସିଥିଲୁ। ତା ଭିତରେ ଦେଖିଲୁ କି ବହୁତ ଗୁମ୍ଫା ଅଛି ସେ ଭିତରେ। ସେ ଗୁମ୍ଫା ମାନେ ବି ବହୁତ ବହୁତ ଆଶ୍ଚର୍ଯ୍ୟ ଏବଂ ବହୁତ ସୁନ୍ଦର ଅଛି, ଯାହାକି ଲୋକଲୋଚନକୁ ଆସିପାରିନି। ତ ଏଇଟା ଗୋଟେ ଆମର ମେସେଜ ଥିଲା କି ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଆଗରେ ପରିପ୍ରକାଶ କରିବାକୁ, ସମସ୍ତଙ୍କୁ ଜଣାଇବାକୁ କି ଏଇ ପ୍ରକାର ବି ଆମ ଓଡ଼ିଶାରେ ଅଛି, ଯାହାକି ଲୋକଲୋଚନକୁ ଏପର୍ଯ୍ୟନ୍ତ ଆସିପାରିନାହିଁ। ତ ସେଇଟା ଆମେ ଚେଷ୍ଟା କରିଥିଲୁ ଆଜି ଏବଂ ଆମେ ସଫଳ ହେଇଛୁ ଏବଂ ଯାଇଥିଲୁ। ବହୁତ ଖୁସି ଲାଗିଲା କି ଆମେ ମାଉଣ୍ଟେନରେ ଆଜି ବହୁତ ଭଲ ହିସାବରେ ଆମ ସାର୍ ଯୋଗବ୍ୟାସ ସାର୍ଙ୍କ ତତ୍ତ୍ୱାବଧାନରେ ସେଇଟା କମ୍ପ୍ଲିଟ୍ କଲୁ ଏବଂ ଜାଣିକି ଖୁସି ଲାଗିଛି କି ଏଇ ଅଞ୍ଚଳର ଲୋକ ଆମକୁ ବହୁତ ସାହାଯ୍ୟ କଲେ ଏବଂ ସହଯୋଗ ମଧ୍ୟ କଲେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଦେଖିନେବା ଖବର ସଂକ୍ଷେପରେ।
କଳାହାଣ୍ଡି ଜିଲ୍ଲାରେ ଗତ ନଭେମ୍ବର 1ରୁ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ କରିଥିଲେ ହେଁ ବିଭିନ୍ନ ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବା ନେଇ ଚିନ୍ତାରେ ଥିବା ପ୍ରଶାସନ ହଠାତ୍ ଚେଇଁ ଉଠିଛି। ଆରମ୍ଭ କରିଛି ଅପରେସନ ଇଭିନିଂ। ଚାଷୀଙ୍କଠାରୁ ବେଆଇନ ଭାବରେ ନିର୍ଦ୍ଧାରିତ ସରକାରୀ ଦରଠାରୁ ଅଣ୍ଡରଟେକରରେ ଧାନ କିଣି ଦଲାଲ ଘରେ ସାଇତି ରଖି ମଣ୍ଡିରେ ବିକ୍ରି କରୁଥିବା ଖବର ପାଇଥିଲା ଜିଲ୍ଲା ପ୍ରଶାସନ। ତେବେ ଉପଜିଲ୍ଲାପାଳ ଓ ବେସାମରିକ ଯୋଗାଣ ଅଧିକାରୀ ପ୍ରମୁଖ ବାବୁ କେନ୍ଦୁବୁଡ଼ା ଗାଁର ସୁକାନ୍ତ ସାହୁଙ୍କ ଘର ସଦେଇପୁର, ଇଚ୍ଛାପୁର ଆଦି ବିଭିନ୍ନ ସ୍ଥାନ ଚଢ଼ାଉ କରି ବହୁ ପରିମାଣରେ ଧାନ ଜବତ କରିଛନ୍ତି। କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରେ ଗଜପତି ଉତ୍ସବ 2017 ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଏକ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ରାଜ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏକ ଅଧ୍ୟୁଷିତ ଅଞ୍ଚଳରେ ଏହିପରି କଳାସମ୍ପନ୍ନ ଉତ୍ସବ ହେବାର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ ରମେଶ ମାଝୀ ମତବ୍ୟକ୍ତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ଲୋକନୃତ୍ୟ ସହ ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାରଳା ବିଧାୟକ କେ ସୁରିଧା ରାଓ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚାଷୀ ଆତ୍ମହତ୍ୟାକୁ କେନ୍ଦ୍ର କରି ସମଗ୍ର ଓଡ଼ିଶାରେ ରାଜ୍ୟ ବିଜେପି ପକ୍ଷରୁ ବିଗତ 5 ଡିସେମ୍ବରଠାରୁ ଆରମ୍ଭ କରି 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ମହକୁମାମାନଙ୍କରେ ତହସିଲ, ବ୍ଲକ, ଆର୍ଆଇ କାର୍ଯ୍ୟାଳୟ ଘେରାଉ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେପି କାର୍ଯ୍ୟାଳୟଠାରୁ ଏକ ବିଶାଳ ବାଇକ୍ ରାଲି ମାଧ୍ୟମରେ ନଗର ମୁଖ୍ୟ ମାର୍ଗ ଦେଇ ସ୍ଥାନୀୟ ଆର୍ଆଇ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଘେରାଉ କରିଥିଲେ। ରାଜ୍ୟ ବିଜେପି ପକ୍ଷରୁ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଚାଷୀଙ୍କ ସମସ୍ୟାକୁ ନେଇ ତିନି ଦଫା ଦାବିପତ୍ର ଆର୍ଆଇଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ରରେ ଚାଷୀ ଆତ୍ମହତ୍ୟା, ଭାଗ ଚାଷୀ ଚିହ୍ନଟ, ଚାଷୀମାନଙ୍କୁ ବୀମାର ପୂର୍ଣ୍ଣ ଅନୁଦାନ ଦେବା ପାଇଁ ଉଲ୍ଲେଖ କରାଯାଇଛି।
और अभी हमारे अंचल में 3-3 साल हो गया मरुड़ी हो रहा है और अंचल में मरुड़ी होने का कारण बहुत चाषी लोग आत्महत्या कर ले रहे हैं और सुसाइड करने का बाद उड़ीसा सरकार उसको स्वीकार नहीं कर रहा है। वो स्वीकार करेगा ज़रूर। और यहाँ पर जो चाषी लोग को ठीक टाइम पे ठीक फसल सीड जो देने का अधिकार है सरकार को, वो कुछ दे नहीं पा रहा है। सब लोग को यहाँ पर सबका ठीक ज़मीन चेक करके सबको मरुड़ी घोषित किया जाए।
ବଲାଙ୍ଗୀର କଣ୍ଟାବାଞ୍ଜିରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୃଷି ଋଣ ଛାଡ଼, ବିନା ସୁଧରେ ଚାଷୀଙ୍କୁ ଋଣ ପ୍ରଦାନ ଓ ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବା ଦାବି ନେଇ ବାଲେଶ୍ୱର ବିଜେପି ପକ୍ଷରୁ ବସ୍ତା ଆର୍ଆଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଜିଲ୍ଲା ସଂଯୋଜକ ଅରୁଣ କୁମାର ବେଜ, ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ସୂର୍ଯ୍ୟନାରାୟଣ ସାହୁ ଓ ବରିଷ୍ଠ ନେତା ଶ୍ୟାମାପ୍ରସାଦ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବିଜେଡି ସରକାର ଚାଷୀମାନଙ୍କ ପ୍ରତି ସାମାନ୍ୟ ସମବେଦନା ଜଣାଉନଥିବା ନେଇ ବିଜେଡିଙ୍କୁ ସମାଲୋଚନା କରିଥିଲା ବିଜେପି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବର୍ତ୍ତମାନ ସାରା ଦେଶ ସମେତ ଓଡ଼ିଶା ସବୁ ପୁରପଲ୍ଲୀରେ ଚାଲିଛି ବଡ଼ଦିନ ପାଳନ ପାଇଁ ପୂର୍ବ ପ୍ରସ୍ତୁତି। ଏଥିରୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହର ମଧ୍ୟ ପଛରେ ପଡ଼ିନାହିଁ।
ବଡ଼ଦିନ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ଖ୍ରୀଷ୍ଟିଆନ ଫୋରମ୍ ଅଫ୍ ସମ୍ବଲପୁର ପକ୍ଷରୁ ଭବ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସହରର ବିଭିନ୍ନ ଚର୍ଚ୍ଚର ପାଷ୍ଟର ଓ ଖ୍ରୀଷ୍ଟୀୟ ସମାଜ ଭାଇ ଭଉଣୀମାନେ ସାମିଲ ହୋଇଥିଲେ। ପରେ ସହରର ମଧ୍ୟଭାଗରେ ଥିବା ମୁଣ୍ଡା ଚର୍ଚ୍ଚ ପରିସରରେ ଅନୁଷ୍ଠିତ କେରଳ ନାଇଟ୍ କାର୍ଯ୍ୟକ୍ରମରେ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ଖ୍ରୀଷ୍ଟୀୟ ସମାଜର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଭୁ ଯୀଶୁଙ୍କ ଶାନ୍ତି ଓ ପ୍ରେମର ବାର୍ତ୍ତା ଯାହା ଜଗତ ପାଇଁ ଦେଇଛନ୍ତି, ସେ ଉପରେ ଆଲୋଚନା କରିଥିଲେ। ପରେ ଯୀଶୁ ଖ୍ରୀଷ୍ଟଙ୍କ ଧାରା ଆଗମନକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର କଲେଜ ନିକଟରେ ଜଣେ ଶିକ୍ଷକ ଲଲାଟ ଚାଲି ଚାଲି ଯାଉଥିବା ବେଳେ ତାଙ୍କ ପଛପଟୁ ଏକ ବାଇକ୍ ଧକ୍କା ଦେବାରୁ ଲଲାଟଙ୍କ ସମେତ ବାଇକ୍ ଚାଳକ ଓ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିରିଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟ ସଙ୍କଟପନ୍ନ ଥିବାରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସାରାଦିନର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଜବତ। ମରଡ଼ାଠାରେ ବେଆଇନ ଭାବେ ଚୋରା ଚାଲାଣ ହେଉଥିବା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କଲେ ଅତିରିକ୍ତ ତହସିଲଦାର ଓ ଆର୍ଆଇ। କେନ୍ଦୁଝରରେ ବିଭତ୍ସ ହତ୍ୟା। ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସେପଟେ ପରକୀୟ ପ୍ରୀତିକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଟୋଲଗେଟ୍ ଉଚ୍ଛେଦ ଦାବିରେ ରାସ୍ତାରୋକ। ବନାଜୋଡ଼ିଠାରେ ନିର୍ମାଣ କରାଯାଉଥିବା ଟୋଲଗେଟ୍କୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ଆଜି ହେଉଛି ଆନ୍ତର୍ଜାତିକ ପର୍ବତ ଦିବସ। ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୁଟ ପର୍ବତରେ ପାଳିତ ହୋଇଯାଇଛି ପର୍ବତ ଦିବସ। ସମ୍ବଲପୁରବାସୀ ମୌଳିକ ସେବାରୁ ବଞ୍ଚିତ ହେଉଥିବା ନେଇ ଆନ୍ଦୋଳନକୁ ଓହ୍ଲାଇଲା ବିଜେପି। ସେପଟେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ହୀରାକୁଦ କାର୍ଯ୍ୟାଳୟକୁ ଘେରାଉ କଲେ ଶହ ଶହ ବିଜେପି କର୍ମୀ।
ସମୟ ସରିଯାଇଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।